Friend, welcome to this channel. Friend, ଆମେ ସମସ୍ତେ ପଲ୍ୟୁସନ୍ ବିଷୟରେ ଅଳ୍ପ ବହୁତ କରି ନିଶ୍ଚୟ ଜାଣିଛେ। ତ ଫ୍ରେଣ୍ଡ, ଆଜି ଚାଲନ୍ତୁ ଜାଣିନେବା ଜଳ ପ୍ରଦୂଷଣ ବା ୱାଟର ପଲ୍ୟୁସନ୍ ବିଷୟରେ କି ୱାଟର ପଲ୍ୟୁସନ୍ କାହିଁକି ହୋଇଥାଏ, ଏହାର କାରଣ କ'ଣ ଓ ଏହାର ଇଫେକ୍ଟ ମାନବ ସମାଜ ଉପରେ କ'ଣ ପ୍ରଭାବ ପକାଇଥାଏ, କ'ଣ ଏହାକୁ ରୋକାଯାଇ ପାରିବନି? ତ ଫ୍ରେଣ୍ଡ, ଯଦି ଏହା ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତ ତାହେଲେ ଭିଡ଼ିଓଟିକୁ ଟୋଟାଲି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଏହାର ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆମ ମୌଳିକ ଆବଶ୍ୟକତା ମଧ୍ୟରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଜଳ ବିନା ଜୀବନ ଧାରଣ ଅସମ୍ଭବ। ଏବେ ଜଳର ବହୁତ ବଡ଼ ସମସ୍ୟା ପୃଥିବୀରେ ଦେଖାଦେଇଛି, କାରଣ ଜଳ ପ୍ରଦୂଷଣ। ଆଉ ଆପଣ ବି ଜାଣିପାରୁଥିବେ କି ଜଳ ପ୍ରଦୂଷଣ ଅଥବା ଜଳ ସମସ୍ୟା ଆପଣଙ୍କ ଅଞ୍ଚଳ ଅଥବା ଆପଣଙ୍କ ଆଖପାଖ ଅଞ୍ଚଳରେ କେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି କରିଛି ବା କେଉଁଭଳି ଭାବେ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଏବେ ଜଳ ପ୍ରଦୂଷଣ ଏକ ବିରାଟ ବଡ଼ ସମସ୍ୟା ପାଲଟିବାକୁ ଗଲାଣି। ଜଳ ହେଉଛି ଆମ ପାଇଁ ଅମୂଲ୍ୟ ସମ୍ପଦ। ଆଗକାଳରେ ପାନୀୟ ଜଳର ଏତେ ଅସୁବିଧା ନଥିଲା। ଏବେ ଭଳି ଆଗକାଳରେ ପାଣି ବିକ୍ରି ହେଉନଥିଲା, କାରଣ ଆଗକାଳରେ ଏତେ କଳକାରଖାନା ନଥିଲା କି କୀଟନାଶକ ସାର ଔଷଧ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉନଥିଲା। କେବଳ ଖତ, ଗୋବର ଖତ ଆଦି ପକାଇ ଚାଷ କାର୍ଯ୍ୟ କରାଯାଉଥିଲା, ତେଣୁ ଜଳ ପ୍ରଦୂଷଣ ହେଉନଥିଲା। ତ ଫ୍ରେଣ୍ଡ, ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଥିବ କି କୀଟନାଶକ ପ୍ରୟୋଗ ଦ୍ୱାରା କିପରି ପ୍ରଦୂଷଣ ହୋଇଥାଏ ଜଳ? ଫ୍ରେଣ୍ଡ, ମୁଁ ଏହା ତ ନିଶ୍ଚୟ ଜଣେଇବି, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ କି ୱାଟର ପଲ୍ୟୁସନ୍ କାହିଁକି ହୋଇଥାଏ। କଳକାରଖାନାରୁ ବାହାରୁଥିବା ବିଷାକ୍ତ ଜଳକୁ ବଡ଼ ବଡ଼ ନଦୀକୁ ଛାଡ଼ି ଦିଆଯାଇଥାଏ, ଯାହାଫଳରେ ଜଳ ପ୍ରଦୂଷଣ ହେବା ସହ ଜଳଚର ଜୀବମାନେ ମୃତ୍ୟୁମୁଖରେ ପଡ଼ନ୍ତି। କିଛି ବର୍ଷ ତଳେ ବହୁ ସଂଖ୍ୟକ ଲୋକ ମିନମାଇଟା ଡିଜିଜ୍ରେ ମୃତ୍ୟୁବରଣ କରିଥିଲେ। ଏକ ସର୍ଭେରୁ ଜଣାପଡ଼ିଲା କି ସେମାନେ ମିନମାଇଟା ନାମକ ଏକ ନଦୀରୁ ମାଛ ଖାଇଥିଲେ। ମିନମାଇଟା ନଦୀ କୂଳରେ ଏକ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିଲା। ଏଥିରୁ ବାହାରିଥିବା ବର୍ଜ୍ୟବସ୍ତୁ ତଥା ଅପରିଷ୍କାର ଜଳକୁ ଏହି ନଦୀକୁ ଛଡ଼ାଯାଉଥିଲା। ଏହି ଅପରିଷ୍କାର ଜଳରେ ମର୍କ୍ୟୁରୀ, ଆଲୁମିନିୟମ ଭଳି ବହୁ ପ୍ରକାର ଧାତବ ଅଂଶ ରହିଥିଲା। ଏହି ପଦାର୍ଥ ପାଣିରେ ମିଶିବା ଫଳରେ ମାଛମାନେ ଏହାକୁ ଖାଇଦେଉଥିଲେ। ଏହି ମାଛକୁ ଲୋକେ ଖାଇବା ଫଳରେ ମିନମାଇଟା ଡିଜିଜ୍ର ଆକ୍ରାନ୍ତ ହେଉଥିଲେ ଓ ମୃତ୍ୟୁବରଣ କରୁଥିଲେ। ଏବେ ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ବଢ଼ାଇବା ପାଇଁ ବହୁ ପ୍ରକାର କୀଟନାଶକ, ସାର ଔଷଧ ବ୍ୟବହାର କରାଯାଉଛି। ଇନସେକ୍ଟିସାଇଡ଼, ପେଷ୍ଟିସାଇଡ଼, ବହୁ ପ୍ରକାର କେମିକାଲ ଯୁକ୍ତ ସାର ଔଷଧ ମଧ୍ୟ ବ୍ୟବହାର କରାଯାଉଛି। କେମିକାଲ ଯୁକ୍ତ ସାର ଔଷଧ ବର୍ଷା ସମୟରେ ମାଟି ତଳକୁ ଚାଲି ଯାଇଥାଏ ଆଉ ପାଣିରେ ମାଟିରୁ ଧୋଇ ହୋଇ ଧୋଇ ହୋଇ ବିଭିନ୍ନ ପୋଖରୀ, ଗାଡ଼ିଆ ଆଦିକୁ ଚାଲି ଯାଇଥାଏ। ଫଳରେ ମାଟି ତଳେ ଥିବା ପାନୀୟ ଜଳରେ ପ୍ରଭାବ ପକାଏ ଓ ଜଳ ପ୍ରଦୂଷଣର କାରଣ ପାଲଟେ। ଜଳରେ ଅଳିଆ ଆବର୍ଜନା ପକାଇବା, ଗାଈ ଗୋରୁ ଥୋଇବା, ମଲା ଜୀବଜନ୍ତୁ ପକାଇବା ତଥା ଅନେକ କାରଣରୁ ଜଳ ପ୍ରଦୂଷଣ ଦେଖାଯାଇଥାଏ। ଓଡ଼ିଶାର ବଡ଼ ନଦୀ ମହାନଦୀର ଜଳ ଏବେ ଏତେ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗୁଛି ଯେ ଯାହାଫଳରେ ବିଭିନ୍ନ ମାଛମାନଙ୍କ ସଂଖ୍ୟା ମଧ୍ୟ ବିଲୁପ୍ତର ଦ୍ୱାର ଦେଶରେ। ସରକାର ଏହାକୁ ପ୍ରଦୂଷଣ ମୁକ୍ତ ରଖିବା ନିମନ୍ତେ ତଥା ପରିଷ୍କାର କରିବା ପାଇଁ ବହୁ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଲାଣି, ହେଲେ ମଧ୍ୟ ଫଳପ୍ରଦ ହୋଇପାରୁନାହିଁ, କାରଣ ସଚେତନତାର ଅଭାବ। ସରକାର ଚାହିଁଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆଣିପାରିବେନି, କାରଣ ଏଥିପାଇଁ ସାରା ବିଶ୍ୱବାସୀଙ୍କ ସହାୟତା ଲୋଡ଼ା ଅଛି। ଖାଲି ମୁଁ କିମ୍ବା ଆପଣ ନୁହେଁ, ବରଂ ସମଗ୍ର ସମାଜର ସହାୟତା ଲୋଡ଼ା ଅଛି, ସମଗ୍ର ମାନବ ସମାଜର ସହାୟତା ଲୋଡ଼ା ଅଛି ଏବଂ ସଚେତନତାର ହିଁ ଲୋଡ଼ା ଅଛି। ବଟ୍ ଫ୍ରେଣ୍ଡ, ଆପଣ କିନ୍ତୁ ଆପଣଙ୍କ କର୍ତ୍ତବ୍ୟ କରିବାକୁ ଜମାରୁ ଭୁଲନ୍ତୁନି। ଅଦରକାରୀ ପ୍ଲାଷ୍ଟିକ୍ ସାମଗ୍ରୀକୁ ପୁନର୍ବ୍ୟବହାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତୁ, ଅର୍ଥାତ୍ ପ୍ଲାଷ୍ଟିକ୍ର ରିସାଇକ୍ଲିଂ ନିମନ୍ତେ ବୁଲି ବୁଲି ପ୍ଲାଷ୍ଟିକ୍ ସଂଗ୍ରହ କରୁଥିବା କର୍ମଜୀବୀମାନଙ୍କ ପାଖରେ ଅଦରକାରୀ ପ୍ଲାଷ୍ଟିକ୍କୁ ପହଞ୍ଚାଇ ଦିଅନ୍ତୁ। ଫଳରେ ଅଳିଆ ଆବର୍ଜନାକୁ ରିସାଇକ୍ଲିଂ କରାଯାଇପାରିବ, ବିଭିନ୍ନ ପ୍ଲାଷ୍ଟିକ୍, ଅଦରକାରୀ ପ୍ଲାଷ୍ଟିକ୍କୁ ରିସାଇକ୍ଲିଂ କରାଯାଇପାରିବ। ଜଳରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଫ୍ରେଣ୍ଡ, ଆମେ ତ ଫସଲରେ ବ୍ୟବହୃତ କୀଟନାଶକ ଏବଂ ସାର ଔଷଧକୁ ବନ୍ଦ କରିପାରିବାନି, କାରଣ ଫସଲରେ ଏସବୁ ବନ୍ଦ କରିଦେଲେ ପୋକ ଲାଗିବ ଆଉ ଫସଲ ଉତ୍ପାଦନ କମିଯିବ। କିନ୍ତୁ ଆମେ ଅଧିକ ସାର ଔଷଧ ବଦଳରେ ଜୈବ ସାର, ଅର୍ଥାତ୍ ଜୈବ ଖତକୁ ଆମେ ଫସଲରେ ବ୍ୟବହାର କରିପାରିବା। ଆମେ କଳକାରଖାନା ତଥା ଶିଳ୍ପ ସଂସ୍ଥାମାନଙ୍କୁ ବନ୍ଦ କରିପାରିବାନି, କିନ୍ତୁ ଶିଳ୍ପ ସଂସ୍ଥାମାନଙ୍କରୁ ବାହାରୁଥିବା ଅପରିଷ୍କାର ଜଳ ଏବଂ ଅଳିଆ ଆବର୍ଜନାକୁ ସିଧାସଳଖ ନଦୀରେ ନ ପକାଇ ପ୍ୟୁରିଫାଏ କରି ନଦୀକୁ ଛାଡ଼ିପାରିବା। ଆଉ ଯଦି ଏହିଭଳି ସମସ୍ୟାକୁ, ଏହିଭଳି ସମାଧାନର ପନ୍ଥାକୁ ଆପଣାଇ ନିଆଯାଇପାରେ, ତାହେଲେ ଜଳ ପ୍ରଦୂଷଣକୁ ନିଶ୍ଚିନ୍ତ ରୂପେ ଏଡ଼ାଇ ଦିଆଯାଇପାରିବ। ବଟ୍ ଫ୍ରେଣ୍ଡ, ଆପଣ କିନ୍ତୁ ଆପଣଙ୍କ କର୍ତ୍ତବ୍ୟ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ୱାଟର ପଲ୍ୟୁସନକୁ ରୋକିବା ପାଇଁ ଆଉ ଅନ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରେ, ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ମାନବ ଜାତିର କଲ୍ୟାଣ ତଥା ସମାଜର ଉନ୍ନତି ସାଧନା ନିମନ୍ତେ ମୁଁ ଏହି ଚ୍ୟାନେଲରେ ଆଉ ଏକ ଭିଡ଼ିଓ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।